ବଢ଼ିଆ ବଢ଼ିଆ କଲର୍ ଦୁଇଟା ଅଛି, ମସ୍ତ ମସ୍ତ କଲର୍। କଷ୍ଟମରଙ୍କ ଶାଢ଼ୀ ଆସିଛି, କଦଳୀପତ୍ର।
ଚିନୁର କଷ୍ଟମରଙ୍କ ଶାଢ଼ୀ ଆସିଛି।
କଷ୍ଟମର ସେ ସେ କ'ଣ ଆମର ହଉଛନ୍ତି ଦୁବାଇ।
ଚିନୁର କଷ୍ଟମର। ଦୁବାଇ।
ଦୁବାଇରେ ରହୁଛନ୍ତି। ନେଇକି ଯାଇଥିଲେ ଦି ଖଣ୍ଡ ନା?
ହୁଁ।
ଯିଏ ପଠେଇଥିଲେ ଚକୋଲେଟ୍।
ଦି ଖଣ୍ଡ, ହଁ।
ଭିଡ଼ିଓ କରୁଥିଲୁ, ସବୁ ଡିଲିଟ୍ ହେଇଗଲା। ତ ହେଉଛି ନେଇଥିଲେ ଦି ଖଣ୍ଡ ନା?
ହଁ।
ଦି ଖଣ୍ଡ। ତାପରେ ତାଙ୍କର ଆଉ ଗୋଟେ ଆସିଥିଲା, ସେଇଟା ବି ତାଙ୍କ ପାଖକୁ ପଠେଇ ଦିଆ ସରିଲାଣି। ପଠେଇ ଦିଆ ହେଲାନି?
ହଁ, ତିନି ଖଣ୍ଡ, ତିନି ଖଣ୍ଡ।
ତିନି ଖଣ୍ଡ। ଦି ଖଣ୍ଡ ଫାଷ୍ଟ ହେଇଥିଲା, ଆଉ ଗୋଟେ ଲେଟ୍ ହେଇଗଲା, ତ ସିଏ ଦୁବାଇ ପଳେଇଲେ ଆଉ ତାପରେ ଆମେ ତାକୁ ପଠେଇଦେଲୁ ସେ ଶାଢ଼ୀଟାକୁ। ତ ଏବେ ପୁଣି ଦି ଖଣ୍ଡ ଅର୍ଡ଼ର କରିଥିଲେ, ସେଇଟା ଆସି ପହଞ୍ଚି ଯାଇଛି। ବଢ଼ିଆ କମ୍ବିନେସନ୍, ମୁଁ ଦେଖେଇ ଦଉଛି। ମସ୍ତ।
ତିନି ମୋ ସେ Dubai କଷ୍ଟମର।
ଏଇ green ମୋର ବହୁତ favourite।
ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା।
ଏଇ ଗ୍ରୀନ୍ ମୁଁ ଚିନୁକୁ ସବୁବେଳେ କହେ, ମୁଁ ଏଇ ଗ୍ରୀନ୍ ଗୋଟେ କିଣି। ଏଇ ଗ୍ରୀନ୍, ଏଇ ବ୍ଲୁ କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍ ପିନ୍ଧିଲେ ମୋତେ ଫଟୋ ଦେବେ ଆଉ।
ଭାୟୋଲେଟ୍ ଟାଇପ୍ର ବ୍ଲୁ, ସେଇ ଟାଇପ୍ର ମୋତେ ଏଇଟା ବହୁତ ଭଲ ଲାଗେ ଶାଢ଼ୀଟା ଦେଖ।
ବହୁତ ସୁନ୍ଦର ହେଇଛି। ଆପଣ ପିନ୍ଧିଲେ ମୋତେ ଫଟୋ ଦେବେ।
ଆଉ ତାଙ୍କ ଚଏସ୍ଟା ବି ବହୁତ ବଢ଼ିଆ। ସେ ବଢ଼ିଆ ବଢ଼ିଆ ଆଗ ଶାଢ଼ୀ ଦୁଇଟା ବି ଦେଖିଛନ୍ତି ଆପଣ ନା? ସେ ଥାର୍ଡ ଶାଢ଼ୀଟା ଦେଖିନାହାନ୍ତି ବୋଧେ ନା?
ନା, ମୁଁ ଦେଖେଇନି ଆଉ।
ଦୁଇଟା ଦେଖେଇଛି ଚିନୁ, ସେ ଦୁଇଟା ବି ବଢ଼ିଆ।
ଦେଖାନ୍ତି, ମୁଁ ସବୁ ଦେଖାନ୍ତି, ସମୟ ହଉନି, ମୁଁ ଦେଖେଇବନି।
ମୋର ତ ମାନେ ଏସବୁ କ୍ଲାସି ଶାଢ଼ୀ ଗୁଡ଼ା ମୋତେ ବହୁତ ପସନ୍ଦ, ମାନେ ଟ୍ରାଡିସନାଲ ମୋର ବହୁତ ପସନ୍ଦ।
ମୁଁ ଦେଖେଇଥାନ୍ତି, ମୋତେ ସମୟ ଅଭାବରୁ ମୁଁ ଏବେ ଦେଇକି ମୁଁ ଦେଇଦିଏ ଶାଢ଼ୀ ଗୁଡ଼ା ଦେଖେଇଲି ଟିକେ ମୋର ବ୍ଲଗ୍ରେ, ପାଟ ଶାଢ଼ୀ ଗୁଡ଼ା।
ଶାଢ଼ୀ ଲାଇନରେ ମୁଁ ଥିଲି ତ ମୋତେ ସେଥିପାଇଁ ସେ ଦେଖାଏ, ମୋର ଶାଢ଼ୀରେ ଆଇଡ଼ିଆ ଅଛି ତ ମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ। ଆଉ ଏଇଟା ବି ସେଇ ମ୍ୟାଜେଣ୍ଟା କଲର୍। ହଁ, ମ୍ୟାଜେଣ୍ଟା କଲର୍ରେ ଗ୍ରେ ଆଉ ବ୍ଲାକ୍ର ଟେମ୍ପଲ୍ ବର୍ଡ଼ର।
ଦୁଇଟା ଯାକ ପାଟ ଶାଢ଼ୀ।
ଦୁଇଟା ଯାକ ମସ୍ତ ହେଇଛି କଲର୍।
ଏଇଟା ହେଉଛି 6500, ସେଇଟା ହେଉଛି, ଆରଟା ହେଉଛି 8000 ସମଥିଙ୍ଗ ଏମିତି, ଠିକ୍ ସେ ମନେ ପଡ଼ୁନି। ଦୁଇଟା ଯାକ ଆଣିଦେଲୁ, ଦେଖେଇଦେଲୁ। ବହୁତ ସୁନ୍ଦର ହେଇଛି, ଲୋଭ ଆସିଗଲାଣି ମୋତେ।
ମୁଁ ଗୋଟେ ଏଇ କମ୍ବିନେସନ୍ ଆଣେ।
ମୁଁ ତ ଖାଲି ବେପାର କରିବି, ଆଉ ପିନ୍ଧିବି କ'ଣ ନା ବାପା? ବାପା କହୁଛନ୍ତି ତୁ ଖାଲି ବେପାର କରେ। ହଁ।
ଏଇଟା ହେଉଛି 8
8000 କେତେ ଗୋଟେ ଏମିତି।
ତାର ମନେ ନାହିଁ, ତେଣୁ ଦିନକୁ ଶହ ଶହ ଶାଢ଼ୀର ପ୍ରାଇସ୍ ମାନେ କଷ୍ଟମରଙ୍କୁ ଦଉଛି, ଆଉ ସେ କୋଉଠି ମନେ ରଖିପାରିବ?
ସେଇଆ, ମନ ରହୁନି କେତେ କେତେ ଶାଢ଼ୀ। ଆଉ ବାପା କହୁଛନ୍ତି, ନା ତୁ କିଛି ପିନ୍ଧି ପାରିବୁନୁ, ତୁ ଖାଲି ବିକିବୁ, ତୁ ଖାଲି ବିକିବୁ।
ତା ଭିତରେ
ଶାଢ଼ୀ ଗଦେ ଥୁଆ ତା ଭିତରେ।
ଶାଢ଼ୀ ଥୁଆ ହେଇଛି ବ୍ଲାଉଜ ପାଇଁ, ଆଜି ଯାଇଛି ଦି ତିନିଟା ଯାଇଛି ବ୍ଲାଉଜ ପାଇଁ, ଆଉ ଏତକ ଶାଢ଼ୀର
ଆହୁରି ଅଛି।
କେତେଟା କଣ ହବ?
କିନ୍ତୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦିଟା ଯାକ ମସ୍ତ ହେଇଛି। ଇଏ ତା ଜାଗାରେ ବେଷ୍ଟ, ଇଏ ତା ଜାଗାରେ ବେଷ୍ଟ।
ଆହୁରି ସେ
ଭାୟୋଲେଟର ଗୋଟେ ଗୋଟେ ବୁଟି ହେଇଛି। ଏଇଟା ଅଛି ପ୍ଲେନ୍ ଟେମ୍ପଲ ବର୍ଡର, ମସ୍ତ। ତାଙ୍କ ମୁଁ ତ ତାଙ୍କ ଚଏସ୍ଟାକୁ ପୁରା ମାନେ ବହୁତ, ମତେ ତାଙ୍କ ଚଏସ୍ ବହୁତ ଭଲ ଲାଗୁଛି, ପସନ୍ଦ।
ଫାଷ୍ଟ ଦୁଇଟା ନେଇଥିଲେ, ଫାଷ୍ଟ ନେଇଥିଲେ।
ମୁଁ ଦେଖିନି। ବଢିଆ ବଢିଆ, ମୁଁ ଦେଖିଛି ବା ତାଙ୍କ ଶାଢ଼ୀ ଆଇଲେ ମୁଁ ଦେଖି ଦଉଛି ଆଗ।
ୱାନ୍ସ ତାଙ୍କର ଟ୍ରଷ୍ଟ ହେଲା ତ ସେ ଆହୁରି ନେଲେ। ମାନେ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହୁଏ, ମୋଠୁ ନିଅନ୍ତି, ଟ୍ରଷ୍ଟ କରନ୍ତି, ମୋତେ ବହୁତ ଖୁସି ଲାଗେ।
ବହୁତ।
ତାପରେ ସେ ଦୁବାଇରୁ ଆସୁଛନ୍ତି ଓଡ଼ିଶାକୁ, ତାଙ୍କ ଘରକୁ ଆସିକିରି ମୋଠୁ ଶାଢ଼ୀ ନେଲେ, ତ ସେଇଟା ମୋତେ ବେଶୀ ଖୁସି ଲାଗିଲା।
ଆମ ପୁଅ ଚିଲ୍ଲଉଛି।
ମୋତେ ସେଇଟା
ଦଉନି, ବର୍ଷା ତାକୁ ପାରୁନି।
ମୋତେ ସେଇଟା ବେଶୀ ଖୁସି ଲାଗିଲା, ପ୍ରାଉଡ଼ ଫିଲ୍ ହେଲା, ସେ ଦୁବାଇରୁ ଆସିଲେ ଆଉ ଓଡ଼ିଶାକୁ ଆସିକି ମୋଠୁ ଶାଢ଼ୀ ନେଲେ।
ତ ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ ଶସ୍ତାରେ ନେବାକୁ ଚାହୁଁଛନ୍ତି, ଚିନି ଡେଲି ଲାଇଫରେ ଆସିକିରି ତା ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ। ଚିନୁ ଡେଲି ଲାଇଫ ନା କ'ଣ ତୋର ସେଇ ଆଇଡି?
ହଁ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ ଅଛି।
ଫ୍ୟାମିଲି ବ୍ଲଗ ଅଛି।
ସେ ଦୁଇଟାଙ୍କ ଆଇଡ଼ିରେ ମୋତେ ମିଳିଯିବ, ହଁ, କରିଦେବି।
ଇନଷ୍ଟାଗ୍ରାମ ଆଇଡିରେ କଣ୍ଟାକ୍ଟ କରନ୍ତୁ, ସେଠି ହ୍ୱାଟ୍ସଅପ୍ ନମ୍ବର ଦେବ, ସେ ପାଇବେ, ଆପଣ କଣ୍ଟାକ୍ଟ କରିବେ। ଆଉ
ଆଉ ଶାଢ଼ୀ ତ ନିଜ ଆଖିରେ ଦେଖୁଛନ୍ତି, ଆଉ ଯାହାର ନେବାର ଇଚ୍ଛା ଅଛି ନିଅନ୍ତୁ ସିରିୟସଲି।
ତାପରେ ଗୋଟେ କଥା, ଏଇଠି ମୁଁ କହିଲି ବିଜନେସ୍ କରୁଛି, ଛୁଆ ସମ୍ଭାଳୁଛି ଆଉ ଘର ଦ୍ୱାର ଦେଖୁଛି, ସେଥିରେ ବ୍ୟସ୍ତ। ଆଉ ଯଦି କିଛି ମାନେ ଫ୍ରେଣ୍ଡ ଅଛନ୍ତି କ'ଣ କି ନା ଅନନେସେସରି ଖାଲି ଗୋଟେ ପଚାରି ଦଉଛନ୍ତି, ପଚାରି ଦଉଛନ୍ତି କେତେ କେତେ, ସେମିତି କଲେ ମାନେ କ'ଣ ଟାଇମ୍ ନାହିଁ ନା, ଦବାରେ କିଛି ନାହିଁ, ଟାଇମ୍ ନାହିଁ, କେମିତି କ'ଣ କରିବ? ତେଣୁକରି ଇଣ୍ଟରେଷ୍ଟେଡ୍ ଆପଣ ଇଣ୍ଟରେଷ୍ଟ
ବହୁ ଜଣ ମୋର କଷ୍ଟମର ସାଙ୍ଗେ ସାଙ୍ଗେ ପଚାରିବେ, ସାଙ୍ଗେ ସାଙ୍ଗେ ନେଇଯିବେ। ଆଉ ନେବାର ନାହିଁ ତ ସେ ପଚାରନ୍ତିନି, କିନ୍ତୁ ଜଣେ ଜଣେ ଥାଆନ୍ତି।
ଆପଣ ମାନେ ହଁ ଟିକେ ପଚାରିଦେବେ, କିନ୍ତୁ ବେଶୀ ଖୋଜା କରି ତାପରେ ନେବେନି। ସିଏ ଟାଇମ୍ ତାର ଦଉଥିବ, ଦେଖିଲା ବେଳକୁ ଆପଣଙ୍କର ନବାର ନଥିବ। ଯୋଉ ଅଛନ୍ତି ଦି ଚାରି ଜଣ ସେମିତି, ନହେଲେ ବାକି ତକ ସବୁ କଷ୍ଟମର ପ୍ରାୟ ନିଅନ୍ତି, ପଚାରିଲେ ତ ନେବେ।
Serious customer. ପ୍ରାୟ ନିଅନ୍ତି। ବହୁତ ବଡ଼ ବଡ଼ କଷ୍ଟମର, ତାଙ୍କ ନାଁ ଏବେ ଏଇଠି କହିହେବନି।
ଏଇଟା ରଖିଦବ, ମୁଁ ନେକ୍ସଟ ଟାଇମ୍ ନେବି କି କ'ଣ। ବହୁତ ବଡ଼ ବଡ଼ କଷ୍ଟମର, ବହୁତ ଭଲ କଷ୍ଟମର, ଧନ୍ୟବାଦ ସେମାନଙ୍କୁ, ଚିନୁ ଉପରେ ଟ୍ରଷ୍ଟ କରିକି ନେଉଛନ୍ତି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ। ଏବେ ତ ହ୍ୟାଣ୍ଡଲୁମ୍ ଶାଢ଼ୀ ପୁରା ମାର୍କେଟରେ ପୁରା ଛାଇ ଯାଇଛି। ଏବେ ସମସ୍ତଙ୍କୁ ବି ଖାଲି
ହ୍ୟାଣ୍ଡଲୁମ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡଲୁମ୍।
ତ ଏଇ ଟାଇମରେ ଆପଣମାନେ ଟିକେ ପିନ୍ଧି ଦିଅନ୍ତୁ।
ଆରେ ଏବେ ହ୍ୟାଣ୍ଡଲୁମ୍ ଦିବସ ଗଲା ଜଷ୍ଟ ଅଗଷ୍ଟ।
ଆଗକୁ ଆସୁଛି ଦଶହରା, କୁମାର ପୂର୍ଣ୍ଣମୀ, ଗଣେଶ ପୂଜା। ଆଗ ଗଣେଶ ପୂଜା ପଡ଼ିବ, ଜନ୍ମାଷ୍ଟମୀ ଆଗ ପଡ଼ିବ। ହଁ, ହଉ, ସେ ଯାହା ହଉ, ରାକ୍ଷୀ, ଗଣେଶ ପୂଜା, ଜନ୍ମାଷ୍ଟମୀ, ଦଶହରା, କୁମାର ପୂର୍ଣ୍ଣମୀ, ଦୀପାବଳି ପଡ଼ିବ।
ଆଜି ଦେଇ ମୋର ଆଡ଼ଭର୍ଟାଇଜ କରିଦେଲା ହ୍ୟାଣ୍ଡଲୁମ୍ ବେପାରର।
ତ ଜଲ୍ଦି ଜଲ୍ଦି ଚିନୁ ଡେଲି ଲାଇଫରେ ଆସିକି କଣ୍ଟାକ୍ଟ କରନ୍ତୁ ଇନଷ୍ଟାଗ୍ରାମରେ।
ଆମର ବିଜନେସଟା ଆପଣମାନେ ଜାଣିନଥିବେ। ଚିନୁଠାରୁ ନ କିଣି ଆଉ କୁଆଡ଼େ କାହିଁ ଯିବେ କିଣିବାକୁ?
ହଁ, ସେଇଆ।
ଚିନୁଠାରୁ।
ମୁଁ ବି ସେଇଆ କହିଲେ, ମୁଁ ମୋ ଠାରୁ ହିଁ ନିଅନ୍ତୁ, ଆଉ କାହିଁ କୁଆଡ଼େ ଆଣିବେ?
ଚିନୁଠାରୁ କିଣନ୍ତୁ। ଚିନୁ ଆପଣଙ୍କର କ'ଣ ବନ୍ଧୁବାନ୍ଧବ ନୁହଁ? ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି।
ସେଇଆ।
ବେପାର କରିଦେଲେ ଆମ କେତେ ବଡ଼ ଫ୍ୟାମିଲି ଦେଖିଲେ, ଆମେ ସମସ୍ତେ କେମିତି ଚଳୁଛୁ ଭୁବନେଶ୍ୱର ଜାଗାରେ। ଆମର ଟିକେ ବିଜନେସ୍
ସେ ନିଜେ ବି ପିନ୍ଧିବେ ଭଳିକି ଭଳିକି।
ଆମର ଟିକେ ବେପାର ହବ, ଆମ ଛୁଆମାନେ ଟିକେ ହଉଛି ଭଲରେ ଆମେ ଚଳିବୁ। ଆମେ କେତେ କଷ୍ଟ କରିକି ଚଳୁଛୁ, ସତ କଥା, ବହୁତ କଷ୍ଟ କରି ଚଳୁଛୁ। ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଚାଲିବି, ମୋର ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ସଫା ହେଇକି ହେଇଯାଇଛି। ମୁଁ ଶୁଖେଇବି, ମାନେ ଭାଙ୍ଗିକି ସବୁ ରଖୁଥିଲି ଏକଲା ଦେଇକି। ଶାଢ଼ୀଟା ଖୋଲିକି ଦେଖା ଦେଖିଥିଲି, କାରଣ ଶାଢ଼ୀଟା ମୁଁ ଫୋଲ୍ଡ ଫୋଲ୍ଡ ସବୁ ଠିକ୍ସେ ପୁରା ପରଫେକ୍ଟଲି କରିପାରେ।
ହଁ, ମୁଁ ଖାଲି ବିକିଦେବି, ହେଲେ ମୋତେ ଫୋଲ୍ଡ ଏତେ ଠିକ୍ ସେ ଆସିବନି।
ଏଇଟା ପୁରା ସହଜ ଫୋଲ୍ଡ। ମୁଁ ଆଉ ଶାଢ଼ୀଟା ମୋତେ ସତରେ ବହୁତ ବଢ଼ିଆ ଲାଗୁଛି।
ମୋତେ ବି ବଢ଼ିଆ ଲାଗିଲା।
ଦେଖନ୍ତୁ।
ହୁଁ, ଅତି ସୁନ୍ଦର।
ତ ଆମ ଝିଅମାନଙ୍କ ପାଇଁ ଗୋଟେ ଦିଟା ଜିନିଷ ତୋ ଦେଖିଲୁଣି, ରଖିଲୁଣି ଯେତିକି ଗୋଟେ ଆମ ଝିଅମାନେ ପାଟ ନେଇଯିବେ ସବୁ। ରଖିଲୁଣୁ ପାଟ ଗଦାଏ। ବର୍ଷାକୁ ଦେଇଦେବୁ ଦି ଚାରିଟା, ମୋ ଝିଅ ପାଇଁ ରଖିଦେବୁ ଦି ଚାରିଟା, ପିକୁ ଦେଇଦେବୁ ଦି ଚାରିଟା।
ଆଉ ବୋହୂ ପାଇଁ ରଖିବିନି ବୋହୂ? ହଁ।
ହଁ, ବୋଉ ପାଇଁ ସେମାନେ ଦେବେ।
ଦିଦିମାନେ।
ସବୁ ତତେ ସବୁ ଅକେଜନ ଗୋଟେ ଗୋଟେ ପାଟ ଦେବେ।
ଗୋଟେ ଗୋଟେ ଏଇଠି ଦେଇଦେବୁ, ରିଟର୍ନ ଗିଫ୍ଟ ଦେଇଦେବୁ।
ପାଟ ଦେଇଦେବେ, ତୁ ତାପରେ ରଖିବୁ ତ ବୋଉ ପାଇଁ ଆଉ।
ଆସନ୍ତୁ, ବୋଉ କଣ ଆଣିବୁ?
କେତେ ସୁନ୍ଦର ଶାଢ଼ୀ।
ବାବାଙ୍କ ସହିତ ଯିବ ବୁଲି ବୁଲି।
ଏଇଠି ଦେଖନ୍ତୁ କିଏ ଆସିଛନ୍ତି। ମୋ ଛୋଟ ଭଉଣୀ, ମୋ ଆଉ ଗୋଟେ ସାନ ଭଉଣୀ ଆସିଗଲେ।
ବେକ ପୁରା ଷ୍ଟ୍ରେଟ୍ ହେଇଛି ତ?
ହେଇଛି।
ମାନେ ହଁ।
ମତେ ତ ସେ ଏମିତି ହାତ ସେ ବ୍ୟାଗରୁ ହଟେଇଦେଲେ ସେ ହେଇଯାଉଛି ଏମିତି ବେଳେ ବେଳେ।
ଧରିବାକୁ ପଡିବ।
ହଁ।
ଧନରେ ଧନ, ଇଏ ମୋ ଛୋଟ ବୁବା ଏଇଟା। ଦିଦି ନମସ୍କାର।
ଏ ଦୀପନିତା।
ଦେଖିଲୁ ବାବା, ଏ ତ ତମରି ଗରମ ତତେ କଣ।
ବସ ସେ ଚେୟାର। ଆଣେ ଆଣେ, ଚେୟାର ଦେ ଆଣ୍ଟିକୁ।
ଛୋଟ ଛୁଆ ମତେ ବହୁତ ପସନ୍ଦ।
ତମ ଛୋଟ ଛୁଆ ଆସିଗଲା, ବୁବା। ଆଉ ଏ ବୁବା, ଏ ବୁବା କି ବୁବା।
ଏମିତି ଏଇ ଆକୁ ଦେଖିକି ବୋଧେ ପୁରା ସାଇଲେଣ୍ଟ ଅଛି, ନହେଲେ ଏତେବେଳୁ ପୁରା।
ଉଡ଼ି ଉଡ଼ି ପଳେ।
ଛୁଆ ଗୋଟେ ହେଲା ପରେ କେତେ ଟେନସନ ନା?
ବହୁତ।
ମୁଁ ଆଗରୁ ମସ୍ତ ବିନ୍ଦାସ ଉଡା ଚଢେଇଥିଲି। ଏବେ ପୁରା ପିଞ୍ଜରାରେ ବନ୍ଦୀ।
ମୁଁ ତ ସେଇଆ। ମୁଁ ତ ସେଇଆ, କେତେ ବୁଲୁଥିଲି। ଶାଶୁ ଶ୍ୱଶୁର ଗଲେ କି?
ହଁ।
ତମ ବାବା ମା?
ମୋ ମମି ବାପା, ଭାଇ
ନା ନା, ତା ମାମା ପଳେଇଲେ ସେଥିପାଇଁ।
ମୁଁ ଅଛି ଅଛି, ଯାଇନି କୁଆଡେ।
ଯଦି ଆଉ ଟିକେ ପାଣି ଦେଲେ ହଁ, କୋଲ୍ଡ ଡ୍ରିଙ୍କ ପିଇ ଦଉନ।
ହଁ ମମି।
ସିଏ ଭାବୁ ତତେ ତୋ ଗୋଡ଼କୁ ଅନେଇଛି। ଦେଖ ଦେଖ ଦେଖ।
ଠିକ ଅଛି, ଖାଇଦବ।
ଦେଖ ଦେଖ ଦେଖ, ଜାଣିପାରୁନି। ଦେଖିଲି ଗୁଦୁ ଦେଖି ଜାଣିପାରୁନି।
କିଏ ମୁଁ? କିଏ ସବୁ? କିଏ ମୁଁ? କିଏ ଅଛି?
ମାମା ନାଇଁ, ମାମା ପଳେଇଲେ, ମାମା ପଳେଇଲେ।
ଇଏ କେତେ ନମ୍ବର ଅଛି?
ମାମା ପଳେଇଲେ, ଏ ମାମା ପଳେଇଲେ। ସାଙ୍ଗ ଆସିଛି, ବୁବା ଭାଇ, ଏ ବୁବା ଭାଇ।
ହେଇଯାଉ।
ବୁବା ଭାଇ ଆସିଛି।
ଠିକ ଅଛି, ତୁ ଏବେ କାହାକୁ କହନି।
ସେ ଖେଳିବ।
ନା, ମତେ ବି କହନି, କାଳେ ମୋର ଯଦି ନଜର ଲାଗିବ।
ଓ ସାର।
ଭାଙ୍ଗି ଦେଇଛି। ମାମା ପାଖରେ ଖୁସ୍।
ଏପଟେ ଦେଖୁନୁ ଭାଇକୁ, ତୁ ଏପଟେ ଭାଇକୁ ଦେଖୁନୁ, ତୁ ସାଡେ କଣ ଦେଖୁଛୁ?
ତତେ ଦେଖା କରିବାକୁ ଆସିଛନ୍ତି ବୁବା ଭାଇ, ଆଣ୍ଟି।
ସାଇଡ।
ଏ ଏ ଏ ଏ ଏ ଏ।
ସିଏ ଚଷମା ଦେଲା।
ସେ ମତେ ଅନେକ ହସୁଛି।
ଦିଦି।
ଗୋଟେ ଗୋଡ଼ କରିଲେ ଆଉ ଗୋଟେ ଗୋଡ଼। ସେ ଏଇପଟେ ଚାହିଁଛି ବା, ପଛପଟେ ଚାହିଁଛି ତାକୁ।
ଦିଦି ମୋ ସାଙ୍ଗ।
ଏଇ।
ସେ ଯେମିତି ଚିଲେଇକି ହଉଛି, ମାନେ ଯେମିତି ରାତି 1ଟାରେ ଥରେ ଚିଲେଇଲା, ମୋ ହଜବେଣ୍ଡ କହିଲେ, ତୁ ଏମିତି
ଏଇଠି, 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 ମମି କି ନେଇଗଲି ବାପା ବୁବା।
ଏବେ ସେ ଜାଣିପାରିନି।
ଆକୁ ଦେଖ, ଇଏ ସାଧାରଣ।
ସେ ମତେ ଠେଲି ଦଉଛି, ମୋ ମମି କି ଟଚ୍ ବି କରୁନି।
ଦେଖି ଦେଖି, ଏ ଭାଇକୁ ଟିକେ ଆଉଁସି ଦେଲୁ, ଧୀରେ ସେ, ଧୀରେ ସେ।
ଆଉ ଟିକେ।
ଆମ ଘରେ ନୂଆ ଲାଗୁଛି, ନୂଆ ଲାଗୁଛି ଆମେ ସବୁ।
ଷ୍ଟ୍ରେଞ୍ଜର ଆନଜାଇଟି ହବ।
ଏଇଟା ଏବେ ହବ, ବର୍ଷେ ଖଣ୍ଡେ ହବ ଏମିତି।
ବର୍ଷେ ଯେ ଏମିତି ହବ ସିଏ?
ଏଇ ତତେ କେମିତି ଅନଉଛି।
କେମିତି ତତେ ମୁଁ ସମ୍ଭାଳିବି? କାହା ଘରକୁ ମୁଁ ଯାଇପାରୁନି।
ଡର ଲାଗୁଥିବ।
ଆଉ ସେ
ଏ ତ ବସେଇ ଦେବନି, ତମେ ଏନ୍ଜୟ କରିପାରିବନି।
ଏନ୍ଜୟ ତ କରିବା କଥା ଛାଡ଼, ମାରୁ ଗଲି ଯା ଘରକୁ ଗଲେ ଗୋଟେ କାନ୍ଦିବ, ଏମିତି ଭଲ ଲାଗିବ?
ମୁଁ ତ ଏପଟେ ଫ୍ୟାନ୍ଟା ଲଗେଇଲୁ, ଆଣ୍ଟିଙ୍କର ଝାଳ ଶୁଖୁନି।
ନାଇଁ ଥାଉ, ଆମେ ବାହାରୁଛୁ, 8ଟା ବାଜିବ।
ଓହୋ ବୁବା।
କାଇଁ ମାରୁଛୁ ମତେ?
ତତେ ଜନ୍ମ କଲି, ତୁ ମତେ ମାରୁଛୁ।
ସେ ତା ବାପାକୁ ଦେଖିଲେ ଏତେ ଖୁସି ହଉଛି, କିନ୍ତୁ ମତେ ଦେଖିଲେ ଆଉ ଖୁସି ହଉନି।
ତମକୁ ସେମିତି ଲାଗୁଛି, ତମେ ଜେଲସି କରୁଛ ସେଥିପାଇଁକା।
ମତେ ଲାଗୁଛି ମୁଁ ତାକୁ ଯୋଉ ଖୁଆଉଛି ବୋଲି ବୋଧେ
ରାଗୁଛି।
କେତେ ମାରୁଛି।
ହେଇ ହେଇ ହେଇ।
ଫ୍ୟାନ୍ ଚାଲୁ, ତମ ପୁଅ ଫ୍ୟାନ୍କୁ ଦେଖୁଛି।
ହଁ, ଲାଗିବ ଯେ।
ମଜା ଲାଗୁଛି।
ଏଇଟା ତୋ ପାଇଁ ନୁହଁ।
ଏଇ ଦେ।
ମୋର ବହୁତ ପାୱାର ଅଛି। -3 ଅଛି ଗୋଟେରେ, -2.5 ଲେଫ୍ଟ।
ମୋର ମାଇନସ୍
ତମର ପଡ଼ିବ, ପଡ଼ିବ।
ନାଇଁ, ମୋର ଆଉ ଗୋଟେ ସାଇଡ୍ -2 ଥିଲା, ଆଉ ଗୋଟେ ସାଇଡ୍ ମୋର 3
ଭାଇ ବାବା, ଭାଇ କଣ କହୁଛନ୍ତି?
ଟିକେ ଥିଲା।
ଦେଖିକି ବେଶ କଣ?
ମୋର ଗୋଟେ ଏତେ କ୍ୟୁଟ୍।
ଖୁସି ହେଇଗଲା ଯେ ତଣ୍ଟି ତାର।
ହଁ।
ମୋ ଆକୁ ହସ।
ଗପ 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 ଗପ।
ଯା ଚିଲ୍ଲା।
ଦିଦି କେ କହିଥିଲି ଦିଦି।
କୁ ଦିଦି ପାଖରେ ରହିବେ।
ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟେ କରନ୍ତୁ। କଣ କରୁଛନ୍ତି?
କଣ କି ବାପା, କଣ ବାପା?
ଏଇ ଦିଦି।
ଚାଲ ଚାଲ, ଆସୁଛୁ, ଆସ ବାବା, ଯିବା।
ମୁଁ କାଖେଇକି ଛାଡ଼ିଦେବି। ଆ ଆ, ଧରଲୁ, ନେଇଗଲୁ। ମୁଁ ତାକୁ କାଖେଇ ତଳେ ଛାଡ଼ିଦିଏ।
ଯିବା।
ଆଚ୍ଛା ଆଚ୍ଛା, କାଖି କାଖି ଦବା। ଚାଲ ଚାଲ।
ହେଇ ହେଇ।
ହଁ, ଯିବା। ମମି ଏଇଠି, ମମି ଏଇଠି ବା, ମମି ବା ହେଇ, ମମି ହେଇ। ବୁଲି ଯିବା।
ଯା, ଛାଡ଼ି ଆସିବ ଆଣ୍ଟି।
ବୁଲି ଯିବା, ଚାଲ ବୁଲି ଯିବା।
ଆମେ ବି କିଛି ଖାଇବାକୁ ଦେଲୁନି ନା, ଆମେ କିଛି ଗୋଟେ ପୁଅକୁ ଡାକି ଦେଲୁନି।
ହଁ, ଜଣେଇଥାନ୍ତ ଟିକେ ନା, ଆଣିଥାନ୍ତ ଟିକେ।
ନାଇଁ, ଆକ୍ଚୁଆଲି ସେଇଟା ଗୋଟେ ଜିନିଷ ସେମିତି।
ମୁଁ ତ ଦେଇକୁ କହିବାକୁ ଆସୁ ଆସୁ ତମେ ଆସି ଯାଇଛ।
Bye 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 bye. Tata Tata ଅପା, ରହିଲି ଅପା। ଆସିବା, ଆସିଲେ ଇଆଡ଼େ ହେଲା।
ତ ସାଙ୍ଗମାନେ, ଫାଇନାଲି ଦୀପନିତା ବହୁତ ସାରା ଟାଇମ୍, ଯେତିକି ସମୟ ରହିଲୁ, ଧୁମ୍ ସାରା ଗପସପ, ଟିକେ ହସ ମଜା ମସ୍ତି ହେଇଗଲୁ। ତ ଫାଇନାଲି ସେ ପଳେଇଗଲେ କଟକକୁ। କଟକ ତୁଳସୀପୁରରୁ ଦୀପନିତା ଆସିଥିଲେ। ସେ କିଛି କାମରେ ଭୁବନେଶ୍ୱର ଆସିଥିଲେ। ତ ମୋତେ କଣ୍ଟାକ୍ଟ କଲେ, ଦିଦି ଆମେ ଟିକେ ଦେଖା ହେବା। ତ ଆମେ ଟିକେ ଦେଖା ହେଇଗଲୁ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଟ୍ କରିକିରି, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ସେ ନା ଦେଖନ୍ତୁ, ପୁଅ ପାଇଁ ମଧ୍ୟ ଗିଫ୍ଟ ନେଇକି ଆସିଛନ୍ତି। ମୋ ପୁଅକୁ ଏମିତି ଏମିତି ବହୁତ ସାରା ଗିଫ୍ଟ ମିଳିଗଲାଣି। ୟା ଭିତରେ ବହୁତ ସାରା ଡ୍ରେସେସ୍ ମିଳିଗଲାଣି। ଆଉ ପିନ୍ଧିବା ପାଇଁ ସବୁ ଗଦା ହେଇକି ଅଛି, କେଉଁଟା ବଡ଼ ହେଉଛି, କେଉଁଟା କ'ଣ ହେଉଛି, ଏମିତି ସବୁ କରି ଥୁଆ ହେଇଛି, କିଛି ବାହାରିବନି। ଏ ଡ୍ରେସ୍ଟା ବହୁତ ସୁନ୍ଦର ହେଇଥିଲା। ମୋତେ ନା ଛୁଆଙ୍କର ଡ୍ରେସ୍ ପଟାରେ ବେଶୀ ଗାଡ଼ି ହେଇଥିଲେ ଭଲ ଲାଗେ, ଗାଡ଼ି କାର୍ଟୁନ୍ ତ ସେଇଭଳିଆ ଗୋଟେ ଏମିତି ଡ୍ରେସ୍ ମିଳିଯାଇଛି। ଏମିତି ଅଲରେଡ଼ି ଗାଡ଼ିର ଡ୍ରେସ୍ ଗୋଟା ତାର 21 ବେଳୁ ମିଳିଛି, ସେ ଅଛି ଏଯାକେ ପିନ୍ଧିନି, ଯେଉଁଗୁଡ଼ାକି ବର୍ଷେ 2 ବର୍ଷ ହେଲେ ଯାଇକି ପୁଅକୁ ଫିଟ୍ ଆସିବ। ତା ଜେଜେମା ଗୋଟେ ଡ୍ରେସ୍ ଦେଇଥିଲେ, ସେ ସେଥିରେ ସେମିତି ଗାଡ଼ି ହେଇଛି 21ରେ। ତ ତାପରେ ଆଉ ଗୋଟେ ଏମିତି ଗାଡ଼ି ବାଲା ଡ୍ରେସ୍ ମଧ୍ୟ ଆସିକି ଥୁଆ ହେଇଛି। ଇଏ ଥାର୍ଡ଼ରେ ଗୋଟେ ଆଉ ଗୋଟେ, ମାନେ ତିନି ହଳ ଗାଡ଼ି ବାଲା ସେଟ୍ ଡ୍ରେସ୍ ମୋ ପୁଅର ହେଇଗଲା। ତ ଇଏ ଦୀପନିତା ଆଣ୍ଟି ମୋ ପୁଅ ପାଇଁ ଖୁସିରେ କିଛି ଗିଫ୍ଟ ଆଣିଥିଲେ। ତ 2 ହଳ dress, cute cute dress, ସେ ସାର୍ଟ ପ୍ୟାଣ୍ଟ ସେଟ୍ ଆଉ ଗୋଟେ କ୍ୟୁଟ୍ ଗିଫ୍ଟ ମଧ୍ୟ ଆଣିଛନ୍ତି। ତ ଇଏ ହେଲେ ମୋର ଗୋଟେ ସାନ ଭଉଣୀ। ଆଉ ଯେହେତୁ ଭୁବନେଶ୍ୱର ଆସିଥିଲେ, ଆମର ଦେଖା ହେଇଗଲା, ବହୁତ ଭଲ ଲାଗିଲା। କମ୍ ସମୟ ପାଇଁ ରହିଲେ, ବହୁତ ହି କମ୍ ସମୟ। ଯେମିତି ଯେହେତୁ ଛୁଆ କୋଳରେ ଥାଆନ୍ତି ନା, ଆମେ କେଉଁଠି ଗଲେ କିଏ ବି ଆମେ ଟାଇମ୍ ଠିକ୍ସେ ସ୍ପେଣ୍ଡ କରିପାରୁନା, କାହିଁକିନା ଛୁଆମାନେ ଟିକେ ବସେଇ ଉଠେଇ ଦେବେନି, ସେମାନଙ୍କର ମର୍ଜି ହିସାବରେ ଚାଲିବାକୁ ପଡ଼େ, ଛୁଆଙ୍କ ଯାହା ଇଚ୍ଛା। ବଟ୍ ବୁବା ସହିତ ମିଟ୍ କରି ମୋତେ ବହୁତ ଭଲ ଲାଗିଲା। ସବୁବେଳେ ଦେଖେ ଫଟୋ ବଗେରାରେ, ଷ୍ଟାଟସ୍ ବଗେରାରେ, ବଟ୍ ଆଜି ବୁବାଙ୍କୁ ସାମ୍ନାରେ ଦେଖିଲି। ତାପରେ ଇଏ ଗୋଟେ କ୍ୟୁଟ୍ ସା ଗିଫ୍ଟ ଆଣିଥିଲେ, ଗୋଟେ କଡ଼ା, ବହୁତ ଖୁସିରେ ଆଣିଥିଲେ। ତ ସେଥିପାଇଁକା ବହୁତ ବହୁତ thank you ତାଙ୍କୁ। ତ ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଆମେ କେମିତି କ'ଣ ଏନ୍ଜୟ କଲୁ।